ଆଜି ବରକୁଳି ଗଛରେ ଚଢ଼ିକି ଖାଉ ଖାଉ ମରୁ ମରୁ ବଞ୍ଚିଗଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗକୁ ପୁରା ଶୈଶରୁ ସ୍ୱାଗତ ଜଣାଉଛି। ତୁ ଗାଜ ମାନେ, ଯେହେତୁ ଆଜି ମୋ ମମିଙ୍କ ଦେହ ଖରାପ, ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିଯାଇଛି। ଆଉ ଯେହେତୁ ଆଜି ଧାନ ଉଷେଇବାର ଥିଲା, ଧାନ ଉଷେଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି ବସିଲି, ପୁରା ହାଣ୍ଡି ପୁରା ବସେଇ ଦେଇଛି ଚୁଲିର ଦେଇକି। ମୁଁ ପୁରା ଧାନ ଉଷେଇବାରେ ପୁରା ବ୍ୟସ୍ତ। ମୋତେ ଧାନ ଉଷା ଆସେନି, ତଥାପି କ'ଣ କରିବି, ଯେହେତୁ ମମିଙ୍କ ଦେହ ଖରାପ, ସେଥିପାଇଁ ମୁଁ ପୁରା ଧାନ ଉଷେଇ ଦେଲି। ତାପରେ ସାଙ୍ଗମାନେ, ଯେହେତୁ ଆପଣମାନେ ଜାଣିଥିବେ ଏଇ ଟାଇମ୍ରେ ବରକୁଳି ପାଚେ, ସେଥିପାଇଁ ମୁଁ ପୁରା ଧାନ ଉଷେଇ ସାରିଲା ପରେ ତାପରେ ପଳେଇ ଆସିଲି ଟିକେ ବରକୁଳି ଖାଇବା ପାଇଁ। ଆସିଲା ପିଲାମାନେ ମୋତେ ଦେଖି କହୁଛନ୍ତି "ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍" କହିଦେ ସେମାନେ ସ୍କୁଲ ପଳେଇଲେ। ତାପରେ ମୁଁ ଗାଜ୍ ବରକୁଳି ଗଛ କତିକି ପଳେଇ ଆସିଲି। ଦେଖିପାରୁଥିବେ ଏଇ ବରକୁଳି ଗଛଟା ଗଡ଼ିଆ ପାଖରେ। ପିଲାବେଳେ ମୁଁ ପଡ଼ି ଯାଇଥିଲି, ପୁରା ବୁଡ଼ି ବାଡ଼ି ଯାଇଥିଲି। ଆପଣଙ୍କୁ ତ କହିଥିଲି ବ୍ଲଗରେ ଯେଉଁ ବୁଡ଼ି ଯାଇଥିଲି। ତ ସାଙ୍ଗମାନେ, ମୁଁ ଗଛ ଉପରେ ଚଢ଼ିଗଲି, ଡର ବି ମାଡ଼ୁଥାଏ, ଏଣେ ବରକୁଳି ବି ହେଇଛି, ଲୋଭ ମାନେ ଖାଇବି ନିହାତି। ତ ସାଙ୍ଗମାନେ, ମୁଁ ଏଇଖିଣା ପଡ଼ୁ ପଡ଼ୁ ପୁରା ବଞ୍ଚିଗଲି। ତ ସାଙ୍ଗମାନେ, ଫାଇନାଲ ମୁଁ ବରକୁଳି ଗଛରୁ ବରକୁଳି ଖାଇକି ଓହ୍ଲେଇ ଆସିଲେ। ତ ସାଙ୍ଗମାନେ, ନହେଲେ ଏଇଖିଣା ମୁଁ ଯାଇ ଗଡ଼ିଆରେ ପଡ଼ିଥାନ୍ତି। ଆଉ ଗାଜ ମାନେ, ଆପଣମାନଙ୍କ ପାଇଁ ବି ନେଇକି ଆସିଛି ବରକୁଳି। ଏଇ ନିଅ, ଟିକେ ଖାଇଦେବ ନା। ଆଉ ନିହାତି ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣମାନେ ବି ଟିକେ ଖାଇଦିଅନ୍ତୁ, ଟିକେ ମଜା ନିଅନ୍ତୁ ନା। ଆଉ ତ ସାଙ୍ଗମାନେ, ଫାଇନାଲ ମୋର ବରକୁଳି ଖିଆ ହେଇଗଲା, ମୁଁ ପଳେଇ ଆସିଲି। ଆଜିର ମିନି ବ୍ଲଗ୍ ଏଇଟା ଅଫ୍ କରିଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।